Cook Smart, co-supported by NSO.
ତାହେଲେ ମନୋଜ ବାବୁ, ଏବେ କ'ଣ କରିବା? ଚିକେନ ତ ମ୍ୟାରିନେଟ୍ ହେଇଯାଇଛି, ତ ବର୍ତ୍ତମାନ ତାର ନେକ୍ସଟ ଷ୍ଟେପଟା କ'ଣ ହବ?
ଏବେ ନେକ୍ସଟ ଷ୍ଟେପ୍ଟା ଆମର କ'ଣ ଅଛି ନା, ଚିକେନଟା ଆମେ ଯେଉଁ ମ୍ୟାରିନେଟ୍ କରି ତାକୁ ଫ୍ରିଜ୍ରେ ରଖିଛେ, ତାକୁ ଫ୍ରିଜ୍ରୁ ବାହାର କରି ଆମେ ପେଷ୍ଟ କରିବା। ଯେହେତୁ ସିକ୍ କବାବ ଅଛି, ତ ଏଇଟା କିମାରେ ବନାଯାଏ, ସେଥିପାଇଁ ଆମେ ପେଷ୍ଟ କରିବା।
ତ ମୋତେ ହେଲେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତ ମନୋଜ ବାବୁ, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଗ୍ରାଇଣ୍ଡର ରେଡ଼ି କରେ। ଆପଣମାନେ ବି ଦେଖନ୍ତୁ ମୁଁ କେମିତି ଗ୍ରାଇଣ୍ଡିଙ୍ଗ କରୁଛି। ତ ବର୍ତ୍ତମାନ ଚିକେନ ଗୁଡ଼ାକୁ ପକାଇଦେବା, ଯେଉଁଟାକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଚ୍ଛା, ପୁରା ପତଳା ଗ୍ରାଇଣ୍ଡିଙ୍ଗ ହେବ ନା ପୁରା ମିଶିଯିବ?
ହଁ, ପୁରା ପତଳା ଗ୍ରାଇଣ୍ଡିଙ୍ଗ ହେବ। ଯଦି ଆମେ ଦେଖିବା, ଆମ ପାଖରେ ଚିକେନ କ୍ୱାଣ୍ଟିଟି ଟିକେ ଅଧିକ ଅଛି, ତ ଏଇଟା ଟିକେ ଟାଇଟ୍ ଜିନିଷ, ତ ଗ୍ରାଇଣ୍ଡର ଉପରେ ଲୋଡ୍ ପଡ଼ିପାରେ। ଆମେ ଚାହିଁଲେ ବି ହାଫ୍ ହାଫ୍ କରି କରିପାରିବା।
ଆଚ୍ଛା, ଠିକ୍।
ଆମର ଏବେ କ୍ୱାଣ୍ଟିଟି ଠିକ୍ ଅଛି, ଥରେ କଲେ ଚଳିବ।
ଓକେ, ମୁଁ ଏକା ଖାଇବି ଆଉ କେମିତି। ତ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖିବା କେମିତି ହେଇଛି। ଏକଦମ ସୁନ୍ଦର ଭାବରେ ଏଇଟା ପୁରା ସ୍ମୁଥ ହେଇଯାଇଛି, ପୁରା ମାନେ ମିକ୍ସରେ ପୁରା।
ମିକ୍ସ ଗ୍ରାଇଣ୍ଡ ହ୍ୱାଇଟ୍ ଗ୍ଲାସ୍। ତ ଆମେ ଯେଉଁ ବ୍ରାଉନ୍ ଓନିଅନ୍ ପକେଇଥିଲେ, ଯେଉଁ ବ୍ରାଉନ୍ ଓନିଅନ୍ଟା ପେଷ୍ଟ କରିଥିବା, ହାଲକା ବ୍ରାଉନ୍ ଆସୁଥିବ।
ହଁ, କିନ୍ତୁ ବହୁତ ସ୍ମୁଥ ହେଇଯାଇଛି, ହାତକୁ ବହୁତ ସ୍ମୁଥ ଲାଗୁଛି।
ଆମେ ଚିଜ୍ ଯେହେତୁ ଦେଇଛେ, ସେ ଅଟୋମେଟିକ୍ ସ୍ମୁଥ୍ ଆଉ ଜୋସିଲା ରହିବ।
ହଁ, ତାପରେ ତାକୁ କ'ଣ କରିବି?
ତାକୁ ମୁଁ ଯେଉଁ କହିଥିଲି ଆପଣଙ୍କୁ ସତେ ଷ୍ଟିକ୍ ଆଣିବା ପାଇଁ, ସେ ସତେ ଷ୍ଟିକ୍ରେ ସେ ଲଗା ହେବ।
ଆଚ୍ଛା, ସତେ ଷ୍ଟିକ୍ ତ ମିଳୁନି, ମୁଁ ଏଗେନ୍ ଖଡ଼ିକା କାଠିର ବନ୍ଦୋବସ୍ତ କରିଛି। ମୋଟା ମୋଟା ଖଡ଼ିକା କାଠି, ଯେଉଁଥିରେ ଆପଣ ସେଟାକୁ ସିକ୍ କବାବର ରୂପ ଦେଇପାରିବେ।
ଠିକ୍ ଅଛି।
ତ ମୁଁ ସିକ୍ କବାବର ରୂପ ଦେଉଛି। ଆହୁରି ବହୁତ କିଛି କାମ ଅଛି, ଯେମିତିକି ମୁଁ ୟା ପାଇଁ ସିକ୍ କବାବ ସାଙ୍ଗରେ ଗୋଟେ ସାଲାଡ଼ ବି ପ୍ରସ୍ତୁତ କରିବାକୁ ପଡ଼ିବ। ବେଶୀ ମୋଟା ବି କରିବେନି, ସିଝିବାକୁ ବି ଟାଇମ୍ ଲାଗିବ। ଯେତିକି ମିନିମମ୍ କ୍ୱାଣ୍ଟିଟି ଦେଇକି ଟିକେ ପାଣି ହାତ କରିଦେବେ, ସୋ that ଯେଉଁଥିରେ ଚିକେନଟା ହାତରେ ଲାଗିବନି। ଏଇ ଦେଖନ୍ତୁ, ଏଇଭଳି ଭାବରେ ଆପଣ ସିକ୍ କବାବ ବନେଇବେ। ସତେ ଷ୍ଟିକ୍ ହେଲେ ଆହୁରି ସୁନ୍ଦର ଭାବରେ ହେବ, କାହିଁକିନା ସେଇ ଷ୍ଟିକ୍ଟା ସ୍ପେଶାଲି ସିକ୍ କବାବ ଏବଂ ଏଇସବୁ ଟାଇପ୍ର ଜିନିଷ ତିଆରି କରିବା ପାଇଁ ହେଇଥାଏ। କିନ୍ତୁ
ଆଉ ଏ ଆଇଟମଟା ଟିକେ ଟାଇମ୍ ଟେକିଂ। ହଡ଼ବଡ଼ି ହେଲେ କି ତରବରି ହେଲେ ନନଷ୍ଟିକ୍ରେ ପକେଇବା, ସେ ଫାଟିଯିବ ଆଉ ତାର ସିକ୍ କବାବର ବେଷ୍ଟଟା ଆସିବନି। ତ ଆରାମସେ ତାକୁ ଆମକୁ ଷ୍ଟିକ୍ରେ ଲଗେଇବାକୁ ପଡ଼ିବ।
ଲଗାଇବାକୁ ପଡ଼ିବ। ତେଣୁ ଏଇଟାକୁ ଆପଣ ବହୁତ ସୁନ୍ଦର ଭାବେ ଆସ୍ତେ ଧୀରେ ସୁସ୍ଥେ ଏଇ ସିକ୍ କବାବର ଇଏଟାକୁ ବନେଇବେ। ଏଇଟା ତ ତିଆରି ହେଇଗଲା, ୟାକୁ ମୁଁ ଫ୍ରାଇଂ ପ୍ୟାନ୍ରେ ଫ୍ରାଏ କରିବି। କିନ୍ତୁ ୟା ସାଙ୍ଗରେ ଖାଇବା ପାଇଁ ଗୋଟେ ସାଲାଡ଼ ତିଆରି କରିବାକୁ ପଡ଼େ, ସେଥିପାଇଁ ବି ଆବଶ୍ୟକୀୟ ସାମଗ୍ରୀ ମୁଁ ରେଡ଼ି କରି ରଖିଛି। ସେଥିପାଇଁ କ'ଣ କ'ଣ ଦରକାର ଆପଣ ଆଉଥରେ କହିଦିଅନ୍ତୁ।
ଆମେ କିଛି ରିଙ୍ଗ ଓନିଅନ୍ ନେଇଛେ। ରିଙ୍ଗ ଓନିଅନ୍ରେ ଆମେ ଟିକେ ଲେମନ୍ ଜୁସ୍ ଦେବା, ତାପରେ ଗ୍ରୀନ୍ ଚିଲି ଚପ୍ ଦେବା, ଆଉ କୋରିଏଣ୍ଡର ଚପ୍ ଦେବା, ସଲ୍ଟ, ବ୍ଲାକ୍ ସଲ୍ଟ, ଚାଟ୍ ମସଲା। ତାକୁ ଭଲ ଭାବରେ ମିକ୍ସିଂ କରିବା। ଯଦି ଆପଣଙ୍କ ଘରେ ମଷ୍ଟାର୍ଡ ସସ୍ ଥାଏ, ତ ମଷ୍ଟାର୍ଡ ସସ୍ ବି ଦେଇପାରିବେ।
ମଷ୍ଟାର୍ଡ ସସ୍ ତ ମାର୍କେଟରେ ଆଭେଲେବଲ୍ ହେଉଛି, ସେଇ ସସ୍ଟା ତ ନା ବନେଇବାକୁ ପଡ଼ିବ?
ସେଇ ସସ୍ଟା। ହଁ।
ଓକେ, ତ ମୁଁ ବର୍ତ୍ତମାନ ଗ୍ୟାସ୍ ଲଗେଇବି। ସୋ ମୁଁ କିଛି ସିକ୍ କବାବ ତିଆରି କରିଦେଇଛି। ତ ବର୍ତ୍ତମାନ ମୁଁ କ'ଣ ଏବେ ଗ୍ୟାସ୍ରେ କେମିତି ବସେଇବି, ମୋତେ ଟିକେ ଖାଲି ଗାଇଡ଼ କରନ୍ତୁ, କାହିଁକିନା ତନ୍ଦୁରୀ ଆଇଟମ୍, ତନ୍ଦୁର ନାହିଁ, ତାୱାରେ ବନେଇବାର ଅଛି, କେୟାରଫୁଲ୍ ବନେଇବାର ଅଛି। ତ ମୋତେ କୁହନ୍ତୁ ବର୍ତ୍ତମାନ ମୁଁ କ'ଣ କରିବି?
ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା।
ହଁ, ଏଇଟା କ'ଣ ହାଇ ଫ୍ଲେମ୍ ନା ଲୋ ଫ୍ଲେମ୍ରେ ରହିବ?
ଫାଷ୍ଟ ଆମେ ହାଇ ଫ୍ଲେମ୍ ରଖିବା। ହାଇ ଫ୍ଲେମ୍ ଦ୍ୱାରା ଆମେ ନନଷ୍ଟିକ୍ଟାକୁ ପୁରା ଗରମ କରିବା। ଯେତେବେଳେ ଆମେ ଚିକେନ୍ ସିକ୍ କବାବ ପକେଇବା, ସେତେବେଳେ ଫ୍ଲେମ୍ଟାକୁ ସ୍ଲୋ କରିବା। ବର୍ତ୍ତମାନ ଯେହେତୁ ଆମେ ଫ୍ରାଏ ପ୍ୟାନ୍ ବସେଇଛେ, ତା ଦେହରେ ଅଏଲ୍ ପକେଇବା, ଟିକେ ହାଇ ଫ୍ଲେମ୍ କରିବା।
ତେଲ ତ ମୁଁ ପକେଇବି, ଏଇଟା ମୋର ଗରମ ହେଇଯାଉ। କିନ୍ତୁ ମନୋଜ ବାବୁ କୁହନ୍ତୁ, ଆପଣ ହୋଟେଲ ମ୍ୟାନେଜମେଣ୍ଟ କରିକି ଜବ୍ କରିବା ସହିତ ଆଉ କ'ଣ କରନ୍ତି?
ହଁ, ମୁଁ ସେଫ୍ ଅଛି। ତା ବାଦ ମୁଁ ଏକ୍ସଟ୍ରା କ୍ୱାଲିଫିକେସନ୍ ଯେ ଇନଷ୍ଟିଚ୍ୟୁଟ୍ ବା କଲେଜେସକୁ ଯାଏ, ତ ପିଲାଙ୍କର ଫୁଡ଼୍ ଉପରେ ମୁଁ ଗାଇଡ଼ କରେ। ହଷ୍ଟେଲରେ ଯେଉଁ ପିଲା ରହୁଛନ୍ତି, କେମିତି ସେ ହାଇଜିନିକ୍ ପ୍ରପର୍ ୱେରେ ଖାଇପାରିବେ, ଏମିତି ଖାଇବାରେ ଅଧିକ ଅଏଲ୍ ନ ରହିବ ଆଉ ପିଲାଙ୍କ ଦେହ ଖରାପ ନ ହେବ, ସେଥିପାଇଁ ମୁଁ ଗାଇଡ଼ କରେ।
ହେଲ୍ଦି ଫୁଡ୍ ଖାଇବେ, କାହିଁକିନା ପିଲାମାନଙ୍କର ହେଲ୍ଦି ଫୁଡ୍ ଖାଇବା ନିହାତି ଆବଶ୍ୟକ।
ହଁ।
ଆରେ ବାহ, ବହୁତ ସୁନ୍ଦର କଥା। ଆଚ୍ଛା, ଏଇଟା ତ ଗରମ ହେଇନି, ଆଉ ଟିକେ ସମୟ ଲାଗୁଛି। ମୁଁ ସିକ୍ କବାବକୁ ଗରମ କରିବି। ମୋତେ କୁହନ୍ତୁ କିଛି ଟିପ୍ସ ମହିଳାମାନଙ୍କ ପାଇଁ। ନର୍ମାଲି ଆମେ ପିଆଜ କାଟିଲେ ଆଖିରୁ ବହୁତ ଲୁହ ବାହାରେ। ସମସ୍ତେ କୁହନ୍ତି ଯେ ପିଆଜ, ଗୋଟେ ପିଆଜ ନେଇକି ଲଗେଇଦେବ ପନିକି ସାମ୍ନାରେ, କିନ୍ତୁ ଛୁରୀରେ କାଟିଲେ କ'ଣ କରିବ? ଛୁରୀରେ ତ ଲଗେଇ ପାରିବନି।
ବଢ଼ିଆ କଥାଟି ବା ପଚାରିଲେ। ଦେଖନ୍ତୁ, ଆମେ ଯେତେବେଳେ ଓନିଅନ୍ ପିଲ୍ କରିସାରୁଛେ, ତ ଓନିଅନ୍ ପିଲ୍ କରିସାରିଲା ପରେ ଆମେ ତାକୁ କିଛି ଥଣ୍ଡା ୱାଟରରେ ପକାଇଦେବା। ତ ପାଣିରେ ପକାଇଦେଲା ପରେ ଦେଖିବେ, ତାପରେ ତାକୁ ପାଣିରୁ ଷ୍ଟ୍ରେନ୍ କରିଦେଇ ଭଲ ଭାବରେ ପୋଛିଦେବେ, ୱାଇପ୍ କରିଦେବେ। ୱାଇପ୍ କରିସାରିଲା ପରେ କାଟିବେ, ଆଉ ଆଖିରୁ ଯେଉଁ ଲୁହଟା ଆସେ ଆସିବନି।
ଆରେ ବାह, ବଢ଼ିଆ କଥା ତ। ମାନେ ପାଣିରେ ପକେଇକି ତାକୁ କାଢ଼ିଦେବ, ପୋଛିକିରି କାଟିବ। ବାह, ଆପଣଙ୍କ ନିହାତି କାମରେ ଆସିବ ମୁଁ ଭାବୁଛି, କାହିଁକିନା ମୋ କାମରେ ତ ନିହାତି ଆସିବ। ଏଇଟା ତାତିଗଲାଣି, ଏବେ ଫ୍ଲେମ୍ କମ୍ କରିବି।
ଫ୍ଲେମ୍ଟା ସ୍ଲୋ କରିଦେବା।
ଓକେ, ତ ବର୍ତ୍ତମାନ ଗୋଟେ ଗୋଟେ କରିକି ଶିଖ କବାବ ପକେଇଦେଲି। ଏଇଟାକୁ କ'ଣ ଓଲଟେଇବାକୁ ପଡ଼ିବ ନା ଘୋଡ଼େଇବାକୁ ପଡ଼ିବ?
ସେ ଆମର ଯେଉଁ ଷ୍ଟିକ୍ ଅଛି, ଷ୍ଟିକ୍ରୁ ଦି ସାଇଡ଼ରୁ ରାଉଣ୍ଡ ମାରିବାକୁ ପଡ଼ିବ। ବର୍ତ୍ତମାନ ଆମେ ସ୍ଲୋ ଫ୍ଲେମ୍ କରିଦେଇଛେ, ତାକୁ ଆମେ କଭର କରିଦେବା। ତ କଭରରେ ଯେଉଁ ଷ୍ଟିମ୍ଟା ହେବ, ଷ୍ଟିମ୍ରେ ଚିକେନ୍ ଭିତରଟା ସିଝିଯିବ।
ଓକେ, ମୁଁ ଏଇଟାକୁ ତ କଭର କରିଦେଇଛି, ଶିଖ କବାବ ଟିକେ ସିଝୁ।
Cook Smart, co-supported by NSO.